ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମା ସମସ୍ତଙ୍କୁ ଖୁସିରେ ଶାନ୍ତିରେ ରଖନ୍ତୁ। ବାଗେଶ୍ୱର ବାଲାଜୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ ବେଶୀ ଖୁସି ଲାଗୁଛି ଆପଣଙ୍କର ସବୁ ଭଲ ଭଲ କମେଣ୍ଟ ସବୁ ଦେଖିକିରି କି ଆମର ସବୁ ସକ୍ସେସ୍ ହେଉଛି ବୋଲି। ଦେଖ, ମୁଁ କିଛି କରୁନି, ସବୁ ମୋ ଶାରଳା ମା ଆଉ ବାଗେଶ୍ୱର ବାଲାଜୀଙ୍କର ଦୟା, ତାଙ୍କ କୃପା ଆଉ ଆପଣଙ୍କର ଭକ୍ତି ଆଉ ବିଶ୍ୱାସ। ଆପଣ ସେତିକି ଭକ୍ତି ଆଉ ବିଶ୍ୱାସରେ ଡାକୁଛନ୍ତି ବୋଲି ଆପଣଙ୍କର କାମ ସକ୍ସେସ୍ ହେଉଛି। ଆଉ ବାସ୍ ଏଇଟା ହିଁ ମେନ୍ କଥା। କେବଳ ଭକ୍ତି ଆଉ ବିଶ୍ୱାସରେ ନିଜକୁ ବାବାଙ୍କୁ ସମର୍ପଣ କରିଦିଅନ୍ତୁ, ବାବା ନିଶ୍ଚିନ୍ତ ଆପଣଙ୍କ ଦୁଃଖ ଶୁଣିବେ। କ'ଣ ପାଇଁ ଶୁଣିବେନି? ଆଉ ସମ୍ପର୍କ ଯୋଡ଼ିବାକୁ ପଡ଼ିବ ବାବାଙ୍କ ସହିତ, ଭାଇ ରୂପରେ ହେଉ, ବାପା ରୂପରେ ହେଉ, କେଉଁ ପୁଅ ରୂପରେ ହେଉ, ଆଉ ଆପଣ ମା ରୂପରେ ବି ଗ୍ରହଣ କରିପାରିବେ। ଆପଣ ଯେଉଁ ରୂପରେ ଚାହୁଁଛନ୍ତି ସେଇ ରୂପରେ ଗ୍ରହଣ କରନ୍ତୁ। ଖାଲି ଯେ ସେ ପୁଅ ପିଲା ଯେ ଆମେ ତାକୁ ବାପା ଭାଇ ରୂପରେ ଗ୍ରହଣ କରିବା, ଭଉଣୀ ରୂପରେ ଗ୍ରହଣ କରିବାନି, ହେବ ନା? ଡାକନ୍ତୁ ତ ଥରେ, କେମିତି ଶୁଣିବେନି ଦେଖିବା। ଆପଣ ଭଉଣୀ ରୂପରେ, ଗୁରୁମା ରୂପରେ, ମୋ ଝିଅ ରୂପରେ, ମୋ ପୁଅ ରୂପରେ, ଯେକୌଣସି ରୂପରେ ଆପଣ ଗ୍ରହଣ କରିବେ ବାବାଙ୍କୁ, ବାବା ନିଶ୍ଚିନ୍ତ ଆପଣଙ୍କ ସହିତ ରହିବେ। ଥରେ ତ ଡାକନ୍ତୁ ମୋ ବାବାଙ୍କୁ, ନିଶ୍ଚିନ୍ତ ଶୁଣିବେ। ଆଜି ସ୍ୱାମୀ ସ୍ତ୍ରୀ ସମ୍ପର୍କ କେମିତି ଭଲ ହେବ ସେ ବିଷୟରେ ମୁଁ ଭିଡ଼ିଓ ଆଣିବି। ଥରେ କହିଥିଲି, ଆଉ ଥରେ କହିବି। ଜଣେ ଜଣେ ଭଉଣୀ କୋଶ୍ଚିନ୍ କରିଥିଲେ, ମୁଁ ଭିଡ଼ିଓ ଦେଇଛି, ତ ସେ ଜାଣିପାରୁନାହାନ୍ତି, ଭାବିଲି ଆଉ ଥରେ ମୁଁ ଭିଡ଼ିଓ ଦେଇଦିଏ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଯଦି କିଛି ପାଟିତୁଣ୍ଡ ହେଉଛି କି ଜଣେ ଜଣେ ତ ଡିଭୋର୍ସ ପର୍ଯ୍ୟନ୍ତ କଥା ପଳାଇଛି, ପୁଣି ସେ ବାବାଙ୍କ ନାଁରେ ପୂଜା କଲାରୁ ପୁଣି ସବୁ ସକ୍ସେସ୍ ତାଙ୍କର ହେଇଯାଇଥାଏ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପଡ଼ିଛି। ମୁଁ ପ୍ରମାଣ ବି ଦେବି, ଯେତେକ ସବୁ ଭିଡ଼ିଓ ଅଛି, ନାଇଁ ନାଇଁ, ଫଟୋ ଦେଇଦେବି, ତ ଆପଣ ସେଇଠୁ ଦେଖିବେ ସତରେ ମୋ ବାଗେଶ୍ୱର ବାଲାଜୀ ଅଛନ୍ତି। ଯଦି ଆପଣ ଡାକିବେ ସେ ଶୁଣିବେନି, ଏଇଟା ହେଇପାରିବନି। ନିଶ୍ଚିନ୍ତ ଭାବରେ ବାଗେଶ୍ୱର ବାଲାଜୀ ଆପଣଙ୍କର ଦୁଃଖ ଶୁଣିବେ। ଆଉ ପ୍ରାୟ ପଚାରନ୍ତି, ଆମେ ବାଲାଜୀଙ୍କୁ କେମିତି ପୂଜିବୁ? ଯେମିତି ନର୍ମାଲ ସବୁ ଫଟୋକୁ ପୂଜୁଛ ସେମିତି ପୂଜିବ। ମୋ ଭାଇ, ମୋ ବାପା କ'ଣ ଖାଇବେ? ଆଉ ଯଦି ଆପଣ ତିଆରି ନ କରିପାରୁଛନ୍ତି ଘରେ, କିଛି ନାହିଁ, ବିନା ପିଆଜ ରସୁଣରେ ଯେଉଁ ସବୁ ଦୋକାନ ସବୁ ଅଛି, ସେଠି ବି ତିଆରି ହେଉଥିବ। ଆପଣ ଲକ୍ଷ୍ୟ ରଖିଛନ୍ତି, ପିଆଜ ରସୁଣ ଅଲଗା ଆଉ ବିନା ପିଆଜ ରସୁଣ ଅଲଗା, ସେମିତି ଆଣିବେନି। କେବଳ ଯେଉଁଠି ହେଉଥିବ ବିନା ପିଆଜ ରସୁଣରେ, ତ ସେଇଠୁ ମିଠା ହଉ, ଆପଣଙ୍କର ଇଚ୍ଛା, ମୋ ଭାଇ ଖାଇବ, ଘରେ ଅଛି ମୋ ଭାଇ ଆଉ ଖାଇବ, ମୁଁ ଏଇ ମିଠାଟା ନେଇଯାଏ ମୋ ଭାଇ ଖାଇବ, କି ଆପଲଟା ନେଇଯାଏ ମୋ ଭାଇ ଖାଇବ, କି କଦଳୀଟା ନେଇଯାଏ ମୋ ଭାଇ ଖାଇବ, ଏମିତି ଆପଣ ଯାହା କିଣିକିରି ଆଣି ଦେବେ ନା ବାବାଙ୍କୁ ଖାଇବାକୁ, ବାବା ବି ଖାଇବେ। ଖାଲି ଯେ ଘରେ ତିଆରି କରିଦେଲେ ବାବା ଖାଇବେ, ମୁଁ କିଣିକି ଦେଲେ ଖାଇବେନି, ଏ ବେକାରିଆ କଥା। ଆପଣ ଯାହା ଦେବେ, ନିଜ ଇଚ୍ଛାରେ ଦେବେ, ବାବା ନିଶ୍ଚିନ୍ତ ଗ୍ରହଣ କରିବେ। କ'ଣ ପାଇଁ ଗ୍ରହଣ କରିବେ? ନିଶ୍ଚିନ୍ତ ଭକ୍ତି ଆଉ ବିଶ୍ୱାସରେ ଦିଅନ୍ତୁ। ତ ସ୍ୱାମୀ ସ୍ତ୍ରୀ ସମ୍ପର୍କ କେମିତି ଭଲ ହେବ? ଆପଣ ଆଇଁଷ ଛାଡ଼ିବାକୁ ପଡ଼ିବ। ଦେଖ, କିଛି ତ ପାଇବାକୁ ହେଲେ କିଛି ତ କ'ଣ କହନ୍ତି, ତ୍ୟାଗ କରିବାକୁ ପଡ଼ିବ। ମୁଁ କହୁନି ସାରା ଜୀବନ ଆପଣ ଆଇଁଷ ଛାଡ଼ିବାକୁ ପଡ଼ିବେ, ନାଇଁ ନାଇଁ, ସାରା ଜୀବନ ନୁହଁ। ଆପଣ ବାସ୍ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭଲ ହେବା ପର୍ଯ୍ୟନ୍ତ ଆଇଁଷ ଛାଡ଼ନ୍ତୁ, ଆଉ କିଛି ନାହିଁ। ବେଶୀ କିଛି ମୁଁ କହୁନି। କିଛି ତ ପାଇବାକୁ ହେଲେ କିଛି ତ ଦେବାକୁ ପଡ଼ିବ ନା ନାହିଁ? ଆଉ ଆପଣ ସେମିତି କେମିତି ଏଇ ଏଲୋପାଥି ମେଡ଼ିସିନ କି ମୁଁ ମେଡ଼ିସିନ ଖାଇଦେଲି ହେଇଗଲା? ନା ନା, ଆପଣଙ୍କୁ ସେତିକି ବାବାଙ୍କୁ ଡାକିବାକୁ ପଡ଼ିବ, ଧ୍ୟାନ କରିବାକୁ ପଡ଼ିବ, ଜପ କରିବାକୁ ପଡ଼ିବ, ମାଳା କରିବାକୁ ପଡ଼ିବ। ସବୁରି ମୂଳରେ ଭକ୍ତି। ଯଦି ଆପଣଙ୍କର ସେତିକି ଭକ୍ତି ଅଛି ନା, ସମର୍ପଣ ଭାବ ଅଛି, ଯଦି ବାପାଙ୍କ ଫଟୋକୁ ଅନେଇକି ଯଦି କାନ୍ଦିଦେଲେ ନା, ବାବା ମୋ ଦୁଃଖ କ'ଣ ଶୁଣିବେନି ନା, ମୋ ଭାଇଟି ମୋ ଦୁଃଖ ଶୁଣିବନି, ଯଦି ଏତିକି କହିବେ ନା, ବାବା ସେଥିରେ ବି ସନ୍ତୁଷ୍ଟ ହେଇଯିବେ। କେବଳ ତମ ଭକ୍ତି ଦରକାର, ଆଉ କିଛି ବି ନୁହଁ। ମେନ୍ କଥା ଏଇଟା। ତ ଫାଷ୍ଟ ଆପଣ ମାନସିକରେ ନଡ଼ିଆ ବସେଇବେ। ତ କେମିତି ନଡ଼ିଆ ବସେଇବେ ମୁଁ ତା'ର ଭିଡ଼ିଓ କରିକିରି ଅଲରେଡ଼ି ଦେଇଛି, ତଥାପି ଆଉ ଥରେ କହିଦେଉଛି। 5ଟା ଲବଙ୍ଗ ଆଣିବେ ଆଉ ଲାଲ କଲର୍ କପଡ଼ା ଆଣିବେ। ଓଁ ବାଗେଶ୍ୱରାୟ ନମ 5 ଥର କହିବେ, 3 ଥର ଆପଣଙ୍କର ମାନସିକ କହିବେ କି ମୋ ସ୍ୱାମୀ ଭଲ ହେଇଯାଆନ୍ତୁ କହିବେ। କହିକିରି ସେ ମୁଣ୍ଡରେ ଛୁଆଇବେ ଆଉ ନିଜକୁ ବାବାଙ୍କୁ ସମର୍ପଣ କରିବେ, ବାବା ଆଜିଠାରୁ ମୁଁ ତମର, ତମେ ମୋର। ତ ମାନସିକ ନଡ଼ିଆ ବସେଇ ସାରିଲା ପରେ ନିଜକୁ ସମର୍ପଣ କରିବେ। ସେ ଦୁଇ ହାତରେ ନଡ଼ିଆ ଧରି ନିଜକୁ ସମର୍ପଣ କରିବେ, ତମର ଜୟ ଜୟକାର ହଉ ବାବା, ଆଜିଠାରୁ ମୁଁ ତମର, ତମେ ମୋର, ଆଉ ମୋ ବାପା ମୋ ଭାଇ ସବୁ ତମେ କିଛି। ଆଉ ସେମିତି ପାଟିରେ ଆମେ କଥାବାର୍ତ୍ତା ହେଉନି, ସେମିତି କଥାବାର୍ତ୍ତା ହେବ, ବୁଝିଲେ? ଆଉ ଯଦି ଆପଣଙ୍କର ହଜବେଣ୍ଡ ମଦ ପିଉଛନ୍ତି, ତ 9 ମଙ୍ଗଳବାର ଆପଣ ହନୁମାନ ମନ୍ଦିରକୁ ଅରେଞ୍ଜ କଲର୍ ସିନ୍ଦୁର ନେଇକିନା ଯିବେ, ରାଶି ତେଲର ଦୀପଟିଏ ନେବେ, ଯେକୌଣସି ତେଲ ହଉ ଚଳିବ, ଦୀପ ନେଇକିନା ଯିବେ, ସେଠି ହନୁମାନ ଚାଳିଶା ପଢ଼ିବେ, ଓଁ ବାଗେଶ୍ୱରାୟ ନମ 11 ଥର କହିବେ, ବାଲାଜୀ ଏ ଆଉ ଆପଣ ଙ୍କର ପାଦଧୁଆ ପାଣି ନେଇକିନା ଯାଉଛି, ମୋ ହଜବେଣ୍ଡ ମଦ ପିଉଛନ୍ତି ଆଉ କିଛି କଥା ତାଙ୍କର ମୁଣ୍ଡକୁ ଆସୁନି। ତ ଆପଣ ଆଶୀର୍ବାଦ କରନ୍ତୁ ଯେମିତି ସେ ଭଲ ବାଟକୁ ପଳେଇ ଆସନ୍ତୁ। କାନି ପତେଇକିରି ଭିକ ମାଗିବେ ସବୁବେଳେ। ଆପଣ ପୂଜା କଲାବେଳେ ଏମିତି ଦୁଇ ହାତରେ ଏମିତି କାନି ପକେଇକିରି ଭିକ ମାଗିବେ, ବାବା ମୁଁ ଫାଷ୍ଟ ଚାହୁଁଛି ତ ମୋ ସୁଖର ସଂସାର, ମୁଁ ଆଉ ବେଶୀ କିଛି ଚାହୁଁନି। ତ ଏମିତି କହିବେ, ବାବା ନିଶ୍ଚିନ୍ତ ଶୁଣିବେ। କାହିଁ ଶୁଣିବେନି? ଯଦି ଝିଅ ଭଉଣୀ କାନ୍ଦିବ ନା, କେଉଁ ବାପା ମା' ସହିପାରିବେନି ନା କେଉଁ ଭାଇ ସହିପାରିବନି ମୋ ଭଉଣୀ କାନ୍ଦୁ ବୋଲି। ତ ବାବା କେମିତି ସହିବେ? ତ ଏମିତି କରିବେ। ଆଉ ସେ ପାଣି ଆଣିକିନା ଆପଣ ମଙ୍ଗଳବାର ଦିନ 9ଟା ମଙ୍ଗଳବାର ପାଣି ପିଇବାକୁ ଦିଅନ୍ତୁ। ଯଦି ସେ ସନ୍ଦେହ କରୁଛନ୍ତି, ଡାଉଟ୍ କରୁଛନ୍ତି, ଯେକୌଣସି ଖାଦ୍ୟରେ ସେଥିରେ ପିଆଜ ମାନେ କ'ଣ କହନ୍ତି, ପାଣି ପିଇବା ପାଣି ହଉ, ମିଶେଇକିରି ଆପଣ ଦେଇଦେବେ, କିଛି ନାହିଁ। ଆଉ ଦେଇଦେଲେ ତ ଆସ୍ତେ ଆସ୍ତେ ତାଙ୍କ ମୁଣ୍ଡକୁ ନା ବାବା ସତ୍ ବୁଦ୍ଧି ଦେବେ କି କେଉଁଟା ଠିକ୍ କେଉଁଟା ଭୁଲ ସେ ଜାଣିପାରିବେ। ତା ସହିତ ହନୁମାନ ବାବାଙ୍କ ନାଁରେ ପାଣି ଦେବା ସହିତ, ଯେଉଁ ପାଦଧୁଆ ପାଣି ଦେବା ସହିତ ଚେଷ୍ଟା କରିବେ ସେ ଯେତେବେଳେ ଘରେ ଥିବେ ନା, ଆପଣ ହନୁମାନ ଚାଳିଶା ତାଙ୍କୁ ଶୁଣେଇବା ପାଇଁ ମୋବାଇଲରେ ହଉ ଲଗେଇଦେବେ, କ'ଣ ଅଛି, ସେ ଶୁଣିବା ଦରକାର। ଆଉ ବହୁତ ପାୱାରଫୁଲ୍ ହନୁମାନ ଚାଳିଶା, ବହୁତ ପାୱାରଫୁଲ୍। ତାପରେ ଆପଣ ଏତିକି କରିବେ। ତାପରେ ପ୍ରତିଦିନ ଯେତେବେଳେ ଆପଣ ଫ୍ରି ଥିବେ, ସକାଳେ ହଉ ନହେଲେ ସନ୍ଧ୍ୟାବେଳେ ହଉ, ଆପଣ ଫ୍ରି ଅଛନ୍ତି, ସେ ଟାଇମ୍ରେ 5 ଥର ହନୁମାନ ଚାଳିଶା ପଢ଼ିବେ। ଓଁ ବାଗେଶ୍ୱରାୟ ନମ 11 ଥର କହିବେ। ଆଉ ସବୁବେଳେ ବାଲାଜୀଙ୍କର ଫଟୋକୁ ଆଣିକିରି ପୂଜା କରନ୍ତୁ, ନହେଲେ ମୋବାଇଲରେ ଫଟୋ ଦେଖି ତାଙ୍କ ଦୁଃଖ କୁହନ୍ତୁ, ବାବା ଏମିତି ଏମିତି ସବୁ ପ୍ରୋବ୍ଲେମ୍ ହେଇଛି, ଆପଣ କ'ଣ ମୋ ଦୁଃଖ ଶୁଣିବେନି ନା ମୋ କଥା ଶୁଣିବେନି? ତ ଏମିତି କହିବେ। କହିକିରି ସବୁବେଳେ ଆପଣଙ୍କର ବାବାଙ୍କୁ ଧ୍ୟାନ କରନ୍ତୁ, ତା ସହିତ ଜପ କରନ୍ତୁ ନା। ଅଛି ମନ୍ତ୍ର, କବନ ସୋ କାଜ କଠିନ ଜଗ ମାହି, ଯୋ ନେଇ ହୋଇ ତା ତୁମ ପାହି। ଏଇ ମନ୍ତ୍ରକୁ 108 ଥର କହିବେ। 3 ଥର ଏଇ ମନ୍ତ୍ରରେ ହୋମ କରିବେ। ଓଁ ବାଗେଶ୍ୱରାୟ ନମ 5 ଥର ହୋମ କରିବେ। ହୋମର ଭିଡ଼ିଓ ମୁଁ ଦେଇଦେଇଛି, ତଥାପି ଆଉ ଥରେ କହିଦେଉଛି। ହୋମ ପାଇଁ ଦରକାର କାଠ ହଉ, ନହେଲେ କତା ହଉ, ନହେଲେ ଘଷି ହଉ, ଏମିତି। ଆଉ ସେଥିରେ ନିଆଁ ଲଗେଇଦେବେ। ତାପରେ ଚିନିରେ ଘିଅ ମିଶେଇକିରି ହୋମ କରିପାରିବେ, ନହେଲେ ହୋମ ସାମଗ୍ରୀ ଯାହା ବଜାରରେ ମିଳୁଛି, ଦୋକାନରେ, ପୂଜା ଦୋକାନରେ ହୋମ ସାମଗ୍ରୀ ମିଳୁଛି, ସେଥିରେ ବି ଆଣି ଆମେ ହୋମ କରିପାରିବେ। ତ ହୋମର ଭିଡ଼ିଓ ବି ମୁଁ ଦେଇଛି, କେମିତି ହୋମ କରିବେ, କେମିତି ମାଳା କରିବେ। ହଁ, ମାଳା ଯେଉଁ 108 ଥର କରିବେ, ମାଳା କରିସାରିଲେ ହାତରେ ପାଣି ଧରିକିନା ଗଡ଼ୁରେ ଓଁ ଶକ୍ରାୟ ନମ, ଓଁ ଇନ୍ଦ୍ରାୟ ନମ କହି ତଳେ ପାଣି ଢାଳିବେ। ସେ ପାଣିକି ଆଣି 2 ଥର ମୁଣ୍ଡରେ ମାରିବେ। ଆଉ ଯଦି ମୁଣ୍ଡରେ ନ ମାରିବେ, ବାବା ଯେଉଁ ଇନ୍ଦ୍ର ଠାକୁର ତମର ସବୁ ପୁଣ୍ୟଫଳ, ଯେଉଁ ମାଳାର ପୁଣ୍ୟଫଳ ନେଇଯିବେ। ତ ଏଇଟା ହେଉଛି ମେନ୍ କଥା। ତମେ ମାଳା କରିସାରିଲା ପରେ ପାଣି 2 ଥର ଢାଳିବ, ତାକୁ ଆଣି ମୁଣ୍ଡରେ ମାରିବ, ହେଲା। ଆଉ ବାବାଙ୍କୁ ସବୁବେଳେ ସ୍ମରଣ କରିବ। ରୋଷେଇ କରୁଥାଅ, ଖାଉଥାଅ, ବସୁଥାଅ, ଉଠୁଥାଅ, ଶ୍ରୀ ସୀତାରାମ ହନୁମାନ ଜପ କରିବ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସବୁବେଳେ ଜପ କରିବ। ତମ ମନକୁ ବି ଶାନ୍ତି ଲାଗିବ। ଯେତେବେଳେ ତମ ମନ ଅସ୍ଥିର ହେଉଛି ନା, ହାତରେ ତାଳି ମାରିକିରି ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜପ କରିବ, 5 ମିନିଟ୍ରେ ରେଜଲ୍ଟ ପାଇବ। ତମ ମନ ଶାନ୍ତି ହେଇଯିବ, ନିଶ୍ଚିନ୍ତ ଭାବରେ ଶାନ୍ତି ହେଇଯିବ। ଆଉ ତମେ ନିଜେ ମାନସିକରେ ନଡ଼ିଆ ବସେଇ ସାର, ତମକୁ ଫିଲ୍ ହେବ କିଛି ଆଉ ଟେନସନ୍ ନାହିଁ, କିଏ ଜଣେ ଅଛନ୍ତି ଯିଏକି ନଜର, ଯାହାଙ୍କ ନଜରରେ ମୁଁ ଆସିଗଲି ଆଉ ମୋର ସେ ରକ୍ଷା କରୁଛନ୍ତି। ତ ତମ ଲାଗିବ ତମ ପାଖେ ପାଖେ କିଏ ରହୁଛି, ତମ କଥା ଶୁଣୁଛି, ଆଉ ତମ କଥା ନା ଆସ୍ତେ ଆସ୍ତେ ସେ କରିଦେଉଛନ୍ତି। ମୁଁ ଜାଣିଛି ମୋ ବାବା କ'ଣ, ତ ମୁଁ ଚାହୁଁଛି ମୁଁ ଯେମିତି ମୋ ବାବାଙ୍କର ସାନ୍ନିଧ୍ୟ ପାଇଛି, ତମେ ବି ସେମିତି ସାନ୍ନିଧ୍ୟ ପାଇ ସମସ୍ତେ ଖୁସିରେ ରୁହ, ଶାନ୍ତିରେ ରୁହ। ମୁଁ ମରିଗଲା ପରେ କେହି ତ ମନେ ରଖିବେ କି ହଁ, ଏ ଝିଅ ସକାଶେ, ଏ ଝିଅ କହିଥିଲା ବୋଲି ଆମେ ବାବାଙ୍କୁ ପାଇଲୁ। ଏତିକି ତ ମୋର ଦରକାର। ଆସ୍ତେ ଆସ୍ତେ ଆପଣଙ୍କର ସବୁ ପ୍ରୋବ୍ଲେମ୍ ଠିକ୍ ହେଇଯିବ, ଆପଣଙ୍କ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଠିକ୍ ହେଇଯିବ, ନିଶ୍ଚିନ୍ତ ଠିକ୍ ହେବ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି କାହାର ଦରକାର ଥିବ, ଆପଣ ଲାଗୁଛି ଯେ ତାଙ୍କର କିଛି ପ୍ରୋବ୍ଲେମ୍ ହେଇଛି, ତ ତାଙ୍କୁ ନେଇକରି ଆପଣ ମୋ ଭିଡ଼ିଓ ସେୟାର କରିଦେବେ। ଆଉ ସବୁବେଳେ ମୋ ବାଗେଶ୍ୱର ବାଲାଜୀଙ୍କର ଜୟ ଜୟକାର କରିବେ, ଆଉ ମୋ ଶାରଳା ମାଆଙ୍କର ଜୟ ଜୟକାର କରିବେ। ମୁଁ କହୁନି ମୋ ବାୟାଣୀକି ଡାକନ୍ତୁ, ନାଇଁ ନାଇଁ, ସବୁ ଏରିଆର ଇଷ୍ଟଦେବୀ ଅଛନ୍ତି। ଆପଣ ଆପଣଙ୍କ ଏରିଆର ଇଷ୍ଟଦେବୀକି ଡାକିବେ, କାନି ପତେଇ ଭିକ ମାଗିବେ, ମା ନିଶ୍ଚିନ୍ତ ଶୁଣିବେ। ସବୁ ମା ଗୋଟେ, ହେଲେ ଯେଝା ଏରିଆରେ ଯେଝା। ଯେମିତି ମୋ ମା ମୋତେ ଯେତିକି ଭଲ ପାଇବ ନା, ଆଉ ସେମିତି ମୁଁ ଭାବେ। ତ ଆପଣ ସେମିତି ଡାକନ୍ତୁ ଆଉ ଆପଣଙ୍କର ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହେବ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ନିଶ୍ଚିନ୍ତ ଭଲ ହେବ। ଆଉ ମୁଁ ଏବେ ସବୁ ଫଟୋ ସେୟାର କରିଦେବି, ଆପଣ ଦେଖିବେ ପ୍ରମାଣ ସହିତ। ରହୁଛି, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ସମସ୍ତେ ଖୁସିରେ ଆଉ ଶାନ୍ତିରେ ରୁହନ୍ତୁ।
ନମସ୍କାର, ଜୟ ମା ଶାରଳା। ଆଜି ପୁଣି ଗୋଟେ ଗୁଡ଼୍ ନ୍ୟୁଜ୍ ସେୟାର କରିବା ପାଇଁ ଆସିଛି। ଆଜି ପୁଣି ମୋ ଶାରଳା ମା ବାଗେଶ୍ୱର ବାଲାଜୀଙ୍କର ଜୟ ଜୟକାର ହେଇଛି। ଜଣେ ଝିଅ ଜୟନ୍ତ ଓଝା ତ ତାଙ୍କ ଲେଖା ହେଇଛି। ମୁଁ ସେ ଝିଅଙ୍କ ସହିତ କଥା ହେଇଛି, କିନ୍ତୁ ପ୍ରକୃତ ନାଁ ମୁଁ ଜାଣିନି। ତାଙ୍କର ଆଉ ତାଙ୍କ ହଜବେଣ୍ଡଙ୍କ ଭିତରେ ବହୁତ ପ୍ରୋବ୍ଲେମ୍ ଥିଲା। ଆଉ ଯାହା ହଉ, ଆଉ ସେ ପୂଜା କଲେ, ହୋମ ବି କଲେ, ଆଉ ବାଲାଜୀଙ୍କୁ ଭାଇ ରୂପରେ ଗ୍ରହଣ କଲେ। ମୋ ବାବା ଚମତ୍କାର କରିବେନି, ଏଇଟା କ'ଣ ହେଇପାରିବ ନା? ବାବା କେଉଁ ଭଉଣୀକି କାନ୍ଦିବାରେ ଦେଖିପାରିବେ? ଆଉ ତାଙ୍କ ହଜବେଣ୍ଡଙ୍କର ତାଙ୍କର ସବୁ ପ୍ରୋବ୍ଲେମ୍ ଠିକ୍ ହେଇଯାଇଛି। ବାୟାଣୀ, ମୋତେ ଧନ୍ୟବାଦ ଦିଅନି, ଧନ୍ୟବାଦ ତ ସେ ଦୁଇ ଜଣଙ୍କର ଅଛି, ମୋ ବାଗେଶ୍ୱର ବାଲାଜୀ ଆଉ ମୋ ବାୟାଣୀ, ମୋ ଶାରଳା ମା ପାଇଁ। ତାଙ୍କୁ ଧନ୍ୟବାଦ ଦିଅ, ତାଙ୍କ ସକାଶେ ହିଁ ତୁମ ସଂସାର ଯୋଡ଼ି ହେଇଯାଇଛି। ଆଉ ଖୁସିରେ ଶାନ୍ତିରେ ରୁହ। ମୋ ଭାଇଙ୍କ ବାଲାଜୀଙ୍କ ପାଖକୁ ଯାଅ ଆଉ ମୋ ଶାରଳା ମା ପାଖକୁ ଆସ। ଆଉ କିଛି ଦରକାର ନାହିଁ ମୋର। ଜୟ ବାଗେଶ୍ୱର ବାଲାଜୀ, ଜୟ ମା ଶାରଳା। ନମସ୍କାର, ଜୟ ମା ଶାରଳା। ଆଜି ପୁଣି ମୋ ବାଗେଶ୍ୱର ବାଲାଜୀ ଆଉ ମୋ ବାୟାଣୀ ଶାରଳା ମାଙ୍କର ଜୟ ଜୟକାର ହେଇଛି। ଜଣେ କାଜଲ ବିଲି ଝିଅ, ତାଙ୍କର ଆଉ ତାଙ୍କ ହଜବେଣ୍ଡଙ୍କର ବହୁତ ପ୍ରୋବ୍ଲେମ୍ ହେଇଥିଲା। ତାଙ୍କୁ ମୁଁ କହିଥିଲି କି ତୁମେ ଏମିତି ସବୁ ପୂଜା କର, ହନୁମାନ ଚାଳିଶା ପଢ଼, ଏମିତି ସବୁ କହିଥିଲି। ଯେମିତି ନର୍ମାଲ୍ ସମସ୍ତଙ୍କୁ କହେ, ତାଙ୍କୁ ବି ସେଇଆ କହିଥିଲି। ତ ଗୋଟେ କାରଣବଶତଃ ସେ ପୂଜା କରିପାରିଲେନି। ଖାଲି ଫୋନ୍ ଦେଖିକିରି, ବାବାଙ୍କ ଫଟୋ ଦେଖିକିରି ସେ କାନ୍ଦିଲେ। ହେଲେ ବାବା, ମୁଁ କ'ଣ ଏତେ କଷ୍ଟ, ଏତେ ଦୁଃଖରେ ମୁଁ ରହିବି, ମୋ ଦୁଃଖ ତୁମେ ଶୁଣିବନି? ଏମିତି ତାଙ୍କ ସେ କହିଲେ। ସେଇ ଦିନ ହିଁ ତାଙ୍କ ହଜବେଣ୍ଡଙ୍କ ତରଫରୁ ଫୋନ୍ ଆସିଲା, ତାଙ୍କୁ ସେ ବୁଝେଇଲେ ଆଉ ତାଙ୍କ ଦୁଇ ଜଣଙ୍କର ପ୍ରୋବ୍ଲେମ୍ ଠିକ୍ ହେଇଗଲା। ନା ହୋମ କରିଛନ୍ତି, ନା ଜପ କରିଛନ୍ତି, ନା ହନୁମାନ ଚାଳିଶା ପଢ଼ିଛନ୍ତି, ନା କିଛି କରିଛନ୍ତି। ଖାଲି ମୋ ବାବାଙ୍କ ଆଗରେ ନିଜ ମନ କଥା ଏମିତି ପାଟିରେ କହିଛନ୍ତି ଆଉ ଦୁଇ ଧାର ଲୁହ ଦୁଇଟା ବୁହାଇ ଦେଇଛନ୍ତି, ଆଉ କିଛି ବି କରିନାହାନ୍ତି। ତ କିଛି ନାହିଁ, ତମେ ସେତିକି ଭକ୍ତିରେ ଡାକିବ ନା, ବାବା ନିଶ୍ଚିନ୍ତ ଶୁଣିବେ, ନିଶ୍ଚିନ୍ତ ଶୁଣିବେ। କାହିଁ ଶୁଣିବେନି? ମୋ ଭାଇଟି ସିଏ। ନମସ୍କାର, ଜୟ ମା ଶାରଳା। ଆଜି ପୁଣି ଗୋଟେ ଗୁଡ଼୍ ନ୍ୟୁଜ୍ ସେୟାର କରିବା ପାଇଁ ଆସିଛି। ଆଜି ପୁଣି ମୋ ଶାରଳା ମା ବାଗେଶ୍ୱର ବାଲାଜୀଙ୍କର ଜୟ ଜୟକାର ହେଇଛି। ଜଣେ ଝିଅ ଜୟନ୍ତ ଓଝା ତ ତାଙ୍କ ଲେଖା ହେଇଛି। ମୁଁ ସେ ଝିଅଙ୍କ ସହିତ କଥା ହେଇଛି, କିନ୍ତୁ ପ୍ରକୃତ ନାଁ ମୁଁ ଜାଣିନି। ତାଙ୍କର ଆଉ ତାଙ୍କ ହଜବେଣ୍ଡଙ୍କ ଭିତରେ ବହୁତ ପ୍ରୋବ୍ଲେମ୍ ଥିଲା। ଆଉ ଯାହା ହଉ, ଆଉ ସେ ପୂଜା କଲେ, ହୋମ ବି କଲେ, ଆଉ ବାଲାଜୀଙ୍କୁ ଭାଇ ରୂପରେ ଗ୍ରହଣ କଲେ। ମୋ ବାବା ଚମତ୍କାର କରିବେନି, ଏଇଟା କ'ଣ ହେଇପାରିବ ନା? ବାବା କେଉଁ ଭଉଣୀକି କାନ୍ଦିବାରେ ଦେଖିପାରିବେ? ଆଉ ତାଙ୍କ ହଜବେଣ୍ଡଙ୍କର ତାଙ୍କର ସବୁ ପ୍ରୋବ୍ଲେମ୍ ଠିକ୍ ହେଇଯାଇଛି। ବାୟାଣୀ, ମୋତେ ଧନ୍ୟବାଦ ଦିଅନି, ଧନ୍ୟବାଦ ତ ସେ ଦୁଇ ଜଣଙ୍କର ଅଛି, ମୋ ବାଗେଶ୍ୱର ବାଲାଜୀ ଆଉ ମୋ ବାୟାଣୀ, ମୋ ଶାରଳା ମା ପାଇଁ। ତାଙ୍କୁ ଧନ୍ୟବାଦ ଦିଅ, ତାଙ୍କ ସକାଶେ ହିଁ ତୁମ ସଂସାର ଯୋଡ଼ି ହେଇଯାଇଛି। ଆଉ ଖୁସିରେ ଶାନ୍ତିରେ ରୁହ। ମୋ ଭାଇଙ୍କ ବାଲାଜୀଙ୍କ ପାଖକୁ ଯାଅ ଆଉ ମୋ ଶାରଳା ମା ପାଖକୁ ଆସ। ଆଉ କିଛି ଦରକାର ନାହିଁ ମୋର। ଜୟ ବାଗେଶ୍ୱର ବାଲାଜୀ, ଜୟ ମା ଶାରଳା।